ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 6 ଏପ୍ରିଲ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟିଏ ମୁଖ୍ୟ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସଫଳ ହେଲା, ଦେଶବାସୀ ଜାଳିଲେ ଦୀପ। ସାରା ଦେଶରେ ଗତକାଲି ରାତି 9ଟାରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶରେ ଏକ ସମୟରେ କୋଟି କୋଟି ଜନତା ହାତରେ ମୋବାଇଲ ନେଇ ଫୋନର ଫ୍ଲାସ୍ ଲାଇଟ୍ ଜଳିଥିଲେ। କେଉଁ କେଉଁଠି ଶଙ୍ଖ ଘଣ୍ଟ ବାଜୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା କୌଣସି ଉତ୍ସବ ନୁହେଁ, ବରଂ କରୋନା ଲଢ଼େଇରେ ଭାରତୀୟଙ୍କ ଏକଜୁଟତାର ନିଦର୍ଶନ। କରୋନା ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପିଲ କ୍ରମେ ସମଗ୍ର ଦେଶବାସୀ ଗତକାଲି ରାତି 9ଟାରେ 9 ମିନିଟ୍ ଯାଏଁ ନିଜ ଘର ଲାଇଟ୍ ବନ୍ଦ କରି ବାଲକୋନି, ଛାତ ଉପରେ ଏବଂ ଘର ଦ୍ୱାରରେ ଦୀପ, କ୍ୟାଣ୍ଡେଲ ଜଳାଇଛନ୍ତି। ମୋଦି କହିଥିଲେ ଯେ ଏଥିରେ ଦେଶରେ ଏକଜୁଟତାର ଭାବ ଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଏ ଦୀପ ଜଳିଲେ ଏବଂ କିଏ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ମୋଦିଙ୍କ ଆଦେଶ ମାନିଲେ, ସେ ବିଷୟରେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାଇବେ। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। 14 ପରେ ସ୍କୁଲ କଲେଜ ଖୋଲିବା ନେଇ କହିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ଫଳରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ତେବେ 14 ତାରିଖ ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି ଯେ ସରକାର ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସରକାର ଏହି ଲକଡାଉନରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଯେପରି ବ୍ୟାହତ ନ ହେବ, ସେ ଦିଗରେ ବିଚାର କରୁଛନ୍ତି। ଲକଡାଉନ ହଟିବା ପରେ ସ୍ଥଗିତ ଥିବା ପରୀକ୍ଷା କରାଯିବା ସହିତ ଅତି ଶୀଘ୍ର ଫଳାଫଳ ପ୍ରକାଶ କରିବାକୁ ଯୋଜନା କରାଯାଉଛି ବୋଲି କହିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ। ନମ୍ବର 3, ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ଗଞ୍ଜାମରେ ଲାଗୁ ହେଲା କଟକଣା। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜରିମାନା। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ନିଷ୍ପତ୍ତି। ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବେ। ସହରାଞ୍ଚଳ ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବେ। ଏପରିକି ବିନା କାରଣରେ ବାହାରେ ବୁଲିଲେ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁନାଗେ କହିଛନ୍ତି। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ କୌଣସି ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 30 ଏୟାର ଇଣ୍ଡିଆର ବୁକିଂ ବନ୍ଦ। ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ଏହାର ବୁକିଂକୁ ଏପ୍ରିଲ ଶେଷ ଯାଏଁ ବନ୍ଦ ରଖିଛି। 2020 ଏପ୍ରିଲ 30 ଯାଏଁ କୌଣସି ବୁକିଂ ଗ୍ରହଣ କରାଯିବ ନାହିଁ ବୋଲି ଏୟାରଲାଇନ୍ସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପୁରୁଣା ନିର୍ଦ୍ଦେଶ ଅନୁସାରେ କମ୍ପାନୀ ଏପ୍ରିଲ 15ରୁ ବୁକିଂ କରିଥାନ୍ତା। ବୁକିଂକୁ ଏପ୍ରିଲ 30 ଯାଏଁ ବନ୍ଦ ରଖିବା ପାଇଁ ସରକାର କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବାର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଲକଡାଉନର ଅବଧି ବଢ଼ିପାରେ ବୋଲି ଏଥିରୁ ସୂଚନା ମିଳୁଛି। ତେବେ ଘରୋଇ ଏୟାରଲାଇନ୍ସ ଗୁଡ଼ିକ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ଘୋଷଣା ହୋଇଛି। ଏହି ଅବଧିରେ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନ ଅବଧି ସରକାର ବଢ଼ାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। 8 ତାରିଖ ଯାଏଁ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ବେଳେ ହଠାତ୍ ଜଳବାୟୁର ପରିବର୍ତ୍ତନ ଦେଖାଯାଇଛି। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ କେତେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ସହିତ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ ବୋଲି ଜଣାପଡ଼ିଛି। ସେହିପରି 8 ତାରିଖରେ ମଧ୍ୟ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଦିନରେ 18 କରୋନା ପଜିଟିଭ। ରାଜ୍ୟରେ 39ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ରେକର୍ଡ ସ୍ତରରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 18 କରୋନା ପଜିଟିଭ। ତେବେ ଏହି 18 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବମିଖାଲ ଅଞ୍ଚଳରେ 16 ଜଣ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଅପରାହ୍ନରେ 2 ଜଣ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା କି କରୋନା ସଂକ୍ରମିତ ଭାବେ ଘୋଷଣା ହୋଇଥିବା ବମିଖାଲ ଅଞ୍ଚଳରୁ ହିଁ ଦିନକରେ 16 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ସ୍ଥାନକୁ ସିଲ୍ କରାଯାଇଛି ଏବଂ ଘର ଘର ବୁଲି ସର୍ଭେ ଜାରି ରହିଛି। ଏପରିକି ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦିଗ୍ଧ ଏବଂ କଣ୍ଟାକ୍ଟମାନଙ୍କୁ ମଧ୍ୟ ପୃଥକ ଭାବରେ ପରୀକ୍ଷଣ କରାଯାଉଛି। ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ଭିତରେ ରହିବାକୁ ଟ୍ୱିଟ୍ କରି ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 7, ମାର୍କେଟ କିମ୍ବା ଦୋକାନକୁ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ନେଇଗଲେ ସିଜ୍ ହେବ, ଚାଲି ଚାଲି ଯିବାକୁ ପରାମର୍ଶ। ରାଜ୍ୟର କରୋନା ହଟସ୍ପଟ ହେଉଛି ଏବେ ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଆକ୍ରାନ୍ତ ଅଛନ୍ତି। ଆଉ ଏଥିପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ଗୁରୁତ୍ୱ ଦେବା ସହିତ ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ବଜାର କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ଚାଲି ଚାଲି ନିକଟସ୍ଥ ଦୋକାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। କେବଳ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ମାର୍କେଟ ମଧ୍ୟକୁ ଯାଇପାରିବେ। ଆଉ ବଜାର କିମ୍ବା ଦୋକାନରୁ ପାସ୍ ଥିବା ଏବଂ ନଥିବା ଗାଡ଼ି ନେଇଗଲେ ତାହାକୁ ଜବତ କରାଯିବ ବୋଲି ପୋଲିସ କମିଶନର ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। ଦୋକାନୀଙ୍କ ପାଇଁ ଆଜିଠାରୁ କଡ଼ା ନିୟମ। ନିୟମ ଭାଙ୍ଗିଲେ ଦାୟୀ ହେବେ ଦୋକାନୀ, ବନ୍ଦ ହେବ ଦୋକାନ।
ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ସରକାର। ଆଜିଠାରୁ ସାମାଜିକ ଦୂରତା ଉପରେ ଦିଆଯିବ ଅଧିକ ଫୋକସ୍। କରୋନା ମୁକାବିଲା ପାଇଁ ଉଭୟ ବିଏମସି ଏବଂ ପୋଲିସ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି ଆଉ ଆଜିଠାରୁ ନୂଆ ନିୟମ ଲାଗୁ କରିଛନ୍ତି। ଦୋକାନୀମାନେ ଗ୍ରାହକଙ୍କୁ ସାମାଜିକ ଦୂରତା ରଖିବାକୁ କହିବେ। ସାମାଜିକ ଦୂରତା ପାଇଁ ଗ୍ରାହକଙ୍କୁ ବୁଝାଇବେ। ଦୋକାନ ଆଗରେ ଗୋଲ ବୁଲାଇ ଲୋକଙ୍କୁ ଛିଡ଼ା ହେବାକୁ କହିବେ। ଦୋକାନୀମାନେ ବାହାରେ ଜଣ ଜଣଙ୍କୁ ଛିଡ଼ା କରି ଗ୍ରାହକଙ୍କୁ ସାମଗ୍ରୀ ଯୋଗାଇ ଦେବେ। କିଣାବିକା ବେଳେ ସାମାଜିକ ଦୂରତା ବଜାୟ ରଖିବା ଦୋକାନୀମାନଙ୍କ ଦାୟିତ୍ୱ। ଦୋକାନୀ ଏହି ନିୟମକୁ କଡ଼ାକଡ଼ି ଭାବେ ମାନିବେ। ଯଦି ନିୟମରେ କୌଣସି ବ୍ୟତିକ୍ରମ ହୁଏ, ତେବେ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ସାମାଜିକ ଦୂରତା ନ ମାନିଲେ ମାଡ଼ ମାରିବ ପୋଲିସ, ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ସରକାର। ସାମାଜିକ ଦୂରତା ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଖଟିଗଲେ, ଅଯଥାରେ ଘରୁ ବାହାରିଲେ ମାଡ଼ ମାରିବ ପୋଲିସ। ଓଡ଼ିଶା ପୋଲିସକୁ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରମୁଖ ସହରରେ ପୋଲିସ କରିବ ବଳ ପ୍ରୟୋଗ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ କଡ଼ା ନିୟମ କରିଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଭଳି ସହରରେ ଲାଗୁ ହେବ ଏଭଳି ନିୟମ। ରାଉରକେଲା, ପୁରୀ ଭଳି ପ୍ରମୁଖ ସହରରେ ମାଡ଼ ମାରିବ ପୋଲିସ। ଆଜିଠାରୁ ରାସ୍ତାରେ ବୁଲୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବେ ପୋଲିସ। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ସଟ୍ଡାଉନ୍ ବେଳେ କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼, 15ରୁ ଅଧିକ ଅଟକ। ରାଜ୍ୟରେ 48 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିଥିବା ବେଳେ ଗତକାଲି କଟକରେ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଥିବାର ଖବର ମିଳିଛି। ଆଉ ଏହି ମାମଲାରେ ପୋଲିସ 15ରୁ ଅଧିକ ଲୋକଙ୍କୁ ଅଟକ ରଖିଛି। ଗତକାଲି କଟକର କେଶରପୁର ଅଞ୍ଚଳରେ ସଟ୍ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଢେଲା ପଥର ମାଡ଼ ପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଠି ଚାର୍ଜ କରିଥିଲା। ଏମାନଙ୍କ ଭିତରୁ 15ରୁ ଅଧିକ ଆକ୍ରମଣକାରୀଙ୍କୁ ପୋଲିସ ଧରି ଅଟକ ରଖିଥିବାର ସୂଚନା ମିଳିଛି। ଆଉ ଖବର ପାଇ କଟକର ଡିସିପି ଅଖିଳେଶ୍ୱର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଦୁଇ ପ୍ଲାଟୁନ୍ ପ୍ଲସ୍ ମୁତୟନ କରାଯାଇଥିଲା। ନମ୍ବର 11, ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ମାଟିଆ ସାହି ଗାଁକୁ କରୋନା ହଟସ୍ପଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ନିକଟସ୍ଥ କୁକୁଡ଼ାଖଣ୍ଡି ବ୍ଲକର ମାଟିଆ ସାହି ଗାଁକୁ କରୋନା ହଟସ୍ପଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳରୁ ଏହି ମାଟିଆ ସାହି ଗାଁକୁ 130 ଜଣ ଶ୍ରମିକ ଯାଇଛନ୍ତି। ଏହି ଘଟଣା ପ୍ରଶାସନର ନଜରକୁ ଆସିବା ପରେ ମାଟିଆସାହି ଗାଁକୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁକୁ ପ୍ରବେଶ ଏବଂ ବାହାରିବା ଉପରେ କଟକଣା ଲଗାଯାଇଛି। ତେବେ ଗାଁରେ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଘରେ ଯୋଗାଇ ଦିଆଯିବ। କଟକଣା ଉଲ୍ଲଂଘନ କଲେ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କଡ଼ା ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କୁ ସହଯୋଗ ମାଗିଲେ ଟ୍ରମ୍ପ। ମ୍ୟାଲେରିଆ ଔଷଧ କ୍ଲୋରୋକୁଇନ୍ ଯୋଗାଇବାକୁ ଅନୁରୋଧ କଲେ। ବିଶ୍ୱରେ କରୋନାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଆଉ ଏବେ ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି ଆମେରିକାରେ। ଆମେରିକାରେ ପ୍ରାୟ 8000 ଲୋକ ପ୍ରାଣ ହରାଇଥିବା ବେଳେ 3 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଏହାକୁ ନଜର ରଖି ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଲୋଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଚିକିତ୍ସାରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଯୋଗାଇବାକୁ ଭାରତକୁ ଅନୁରୋଧ କରିଛି ଆମେରିକା। ଟ୍ରମ୍ପ କହିଛନ୍ତି ଯେ ଭାରତରେ ଏହି ଔଷଧ ଉତ୍ପାଦନ ହୋଇଥାଏ ଏବଂ କରୋନା ଚିକିତ୍ସାରେ ଏହି ଔଷଧ ଅଧିକ ବ୍ୟବହାର ହେଉଥିବାରୁ ଭାରତ ଏହା ଯୋଗାଇ ଦେଉ ବୋଲି ଅନୁରୋଧ କରିଛନ୍ତି ଟ୍ରମ୍ପ। ଆଉ ଭାରତ ଏହି ଔଷଧ ପଠାଇଲେ ଆମେରିକା ଭାରତର ଋଣୀ ହୋଇ ରହିବ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 13, ଦେଖିବା ପରବର୍ତ୍ତୀ ଖବର। ମାନିଲେନି କରୋନା ଚେତାବନୀ, 44 ଜଣଙ୍କ ଟେଷ୍ଟ ପଜିଟିଭ। ବୟସ 20 ବର୍ଷରୁ ସାମାନ୍ୟ ଅଧିକ। କରୋନା ଚେତାବନୀକୁ ନ ମାନି ଛୁଟି କଟାଇବାକୁ ଯାଇଥିଲେ 70 ଜଣ। ହେଲେ ଫେରିଲା ବେଳକୁ 44 ଜଣ ସାଥିରେ ନେଇ ଆସିଥିଲେ କରୋନା ଭୂତାଣୁ। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ଆମେରିକାର ଟେକ୍ସାସରେ ପ୍ରାୟ 2 ସପ୍ତାହ ପୂର୍ବରୁ 10 ଜଣ ଅଧିକ ଲୋକ ଏକତ୍ରିତ ନ ହେବାକୁ ଆଦେଶ ଜାରି ହୋଇଥିଲା। ଏପରିକି ଘରୁ ନ ବାହାରିବାକୁ ମଧ୍ୟ ତାଗିଦ କରାଯାଇଥିଲା। ହେଲେ ସରକାରୀ ନିୟମକୁ ନ ମାନି ଟେକ୍ସାସ ୟୁନିଭର୍ସିଟିର ଅନେକ ଛାତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ମେକ୍ସିକୋ ବୁଲି ଯାଇଥିଲେ। ତେବେ ଫେରିଲା ବେଳେ ସେମାନଙ୍କ ମଧ୍ୟରୁ 44 ଜଣ ନିକଟରେ କରୋନା ଭୂତାଣୁ ଥିବା ଟେଷ୍ଟରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର ଦେଖିବା। ଷଷ୍ଠ ରିପୋର୍ଟ ନେଗେଟିଭ, କରୋନା କବଳରୁ ମୁକୁଳିବେ କନିକା। ବଲିଉଡ ସିଙ୍ଗର କନିକା କାପୁରଙ୍କ ପ୍ରଥମ ପାଞ୍ଚଟି ରିପୋର୍ଟ ପଜିଟିଭ ବାହାରିଥିଲା। ଶେଷରେ ତାଙ୍କର ଷଷ୍ଠ ରିପୋର୍ଟ ନେଗେଟିଭ ବାହାରିଛି। ହେଲେ ଏବେ ବି ଘରକୁ ଯାଇପାରିବେନି କନିକା କାପୁର। କନିକାଙ୍କ ପ୍ରଥମ ଟେଷ୍ଟ ଘରେ ହୋଇଥିଲା ବେଳେ ଅନ୍ୟ ସମସ୍ତ ଚାରୋଟି ଟେଷ୍ଟ ପିଜିଆଇ ହସ୍ପିଟାଲରେ ହୋଇଛି। ଏହି କାରଣରୁ ଅଫିସିଆଲି ତାଙ୍କର ଟେଷ୍ଟ ସଂଖ୍ୟାକୁ ପଞ୍ଚମ ବୋଲି ଧରାଯାଇଛି। ଆଉ ରିପୋର୍ଟ ଅନୁସାରେ କନିକାଙ୍କ ପଞ୍ଚମ ରିପୋର୍ଟ ନେଗେଟିଭ ବାହାରିଥିଲେ ବି ଆଉ ଏକ ରିପୋର୍ଟ ନେଗେଟିଭ ବାହାରିବା ପର୍ଯ୍ୟନ୍ତ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା। କରୋନା ଲଢ଼େଇ ପାଇଁ ସହାୟତା କଲେ ଯୁବରାଜ ଏବଂ ହରଭଜନ। କ୍ରିକେଟର ହରଭଜନ ସିଂ ଏବଂ ଯୁବରାଜ ସିଂ ଭାରତରେ କରୋନା ବିରୁଦ୍ଧରେ ଆରମ୍ଭ ହୋଇଥିବା ଲଢ଼େଇରେ ଯୁଦ୍ଧରେ ସାମିଲ ହୋଇଛନ୍ତି। କରୋନା ବିରୁଦ୍ଧରେ ଦେଶ କରୁଥିବା ଲଢ଼େଇ ପାଇଁ ଉଭୟ ସହାୟତାର ହାତ ବଢ଼ାଇଛନ୍ତି। ରବିବାର ଯୁବରାଜ ସିଂ କରୋନା ଲଢ଼େଇ ପାଇଁ ଗଠନ କରାଯାଇଥିବା ପିଏମ୍ କେୟାର୍ସ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ଅର୍ଥରେ କରୋନା ପାଇଁ ଆବଶ୍ୟକ ସାମଗ୍ରୀ କିଣାଯାଇପାରିବ। ଅନ୍ୟପକ୍ଷରେ ହରଭଜନ ସିଂ ଏବଂ ତାଙ୍କ ପତ୍ନୀ ଗୀତା ଜଳନ୍ଧରରେ ରହୁଥିବା 500 ପରିବାରକୁ ସମସ୍ତ ପ୍ରକାର ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାହାରେ ଛେପ ପକାଇଲେ ସଂକ୍ରମଣ ଆଶଙ୍କା। ପ୍ରତି 4 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ବାହାରେ ଛେପ ନ ପକାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କାରଣ ବାହାରେ ଛେପ ପକାଇଲେ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଏ ଦିଗରେ ସଚେତନ ରୁହନ୍ତୁ। ତେବେ ତାଲାବନ୍ଦ ଏବଂ ସାମାଜିକ ଦୂରତା କରୋନାର ପ୍ରତିଷେଧକ ହେତୁ ସାମାଜିକ ଦୂରତାକୁ ପାଳନ କରନ୍ତୁ। ଆଉ ଅନ୍ୟପଟେ ଭାରତରେ ବି ପ୍ରତି 4 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହୋଇଯାଉଛି। କିନ୍ତୁ ଯଦି ନିଜାମୁଦ୍ଦିନ ଜମାତ ସମ୍ମିଳନୀ ହୋଇନଥାନ୍ତା, ତେବେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହେବା ପାଇଁ 8 ଦିନ ସମୟ ଲାଗିଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ସବୁ ଫିଲ୍ଡ କର୍ମଚାରୀଙ୍କୁ ତିନି ଲେୟାର ବିଶିଷ୍ଟ ସର୍ଜିକାଲ ମାସ୍କ ଦେବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଫିଲ୍ଡ କର୍ମଚାରୀଙ୍କୁ ତିନି ଲେୟାର ବିଶିଷ୍ଟ ସର୍ଜିକାଲ ମାସ୍କ ଯୋଗାଇ ଦେବା ପାଇଁ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସର୍ଭେ ଏବଂ ନିରୀକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଏହି 3 ଲେୟାର ବିଶିଷ୍ଟ ସର୍ଜିକାଲ ମାସ୍କ ଯୋଗାଇ ଦେବା ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ରାଜଧାନୀରେ ସାନିଟାଇଜ ହେବ 10ଟି ହାଟ। ରାଜଧାନୀ ଭୁବନେଶ୍ୱରରେ ଆଜି 10ଟି ହାଟ ସାନିଟାଇଜ ହେବ। ଭୁବନେଶ୍ୱର ମହାନଗର ନିଗମ ଏବଂ ଫାୟାର ସର୍ଭିସ ଏହି କାମ କରିବ। ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ଦେଖି ଏପରି ପଦକ୍ଷେପ ହୋଇଛି। ସାନିଟାଇଜ ହେବାକୁ ଥିବା ହାଟଗୁଡ଼ିକ ହେଲା ୟୁନିଟ୍ 1 ହାଟ, ୟୁନିଟ୍ 4 ମାର୍କେଟ, ମାଛ ମାର୍କେଟ, ଶହୀଦନଗର ଡେଲି ମାର୍କେଟ, ରୁଚିକା ଇନ୍ଦ୍ରଧନୁ ମାର୍କେଟ, ଡମଣ ହାଟ, ୟୁନିଟ୍ 3 ଡେଲି ମାର୍କେଟ, ଗଣ୍ଡମୁଣ୍ଡା ଡେଲି ମାର୍କେଟ, ବିଜେପି ନଗର ହାଟ ଏବଂ କୋଚିଲେଇ ହାଟ ସାନିଟାଇଜ ହେବ। ଅନ୍ୟପକ୍ଷରେ କରୋନା ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ତେବେ ରାଜଧାନୀରେ ଥିବା ହାଟଗୁଡ଼ିକରୁ ସଂକ୍ରମଣ ହୋଇଥିବା ସନ୍ଦେହ କରି ରାଜ୍ୟ ସରକାର ସାନିଟାଇଜ କରିବାକୁ ନିଷ୍ପତ୍ତି ନେଇଛନ୍ତି।